ଜିତେଶ କୁମାର ପରିଡ଼ା, ଆମର ଟି ଫିଲ୍ମର ପ୍ରଡ୍ୟୁସର ଆଉ ଡାଇରେକ୍ଟର।
କ'ଣ କହିବେ ଟି ଫିଲ୍ମ କ'ଣ ମାନେ?
ଦେଖନ୍ତୁ, ଆଜି ତ ବହୁତ ଖୁସି ଲାଗିଲା ମୋତେ କି ଭାଇ ଗୋଟେ ଏକ୍ସପୋ ଭିତରେ ଆସିଲୁ ଆଉ ଆକ୍ଚୁଆଲି ଯେଉଁ ଆମେ ପବ୍ଲିକ ଭିତରକୁ ପଶିବା ଲାଗି ଚାହୁଁଥିଲୁ କି ଗୋଟେ ଲୋକ ଗହଣକୁ କେମିତି ଯିବା, ତ ଆଜି ଆକ୍ଚୁଆଲି ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲରେ ଆମେ ଆମର ଟ୍ରେଲର ଦେଖେଇଲୁ, ଲୋକମାନେ ଏତେ ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗିଲା। ମାନେ ଗୋଟେ ପବ୍ଲିକ ପାଖକୁ କେମିତି ଆମେ ଡାଇରେକ୍ଟ ପହଞ୍ଚିବା ଲାଗି ଚେଷ୍ଟା କରିଥିଲୁ, ତ ଆଜି ସେଇଟା ସଫଳ ହେଲା। ଆମର ଷ୍ଟାର କାଷ୍ଟମାନଙ୍କ ସହିତ ମୁଁ ଆସିଥିଲି, ଆମ ମେଘନାଙ୍କ ସହିତ ଆସିଥିଲି, ଆଉ ଲୋକମାନେ କେତେ ଭଲ ପାଇବା ଦେଲେ ଆପଣମାନେ ବି ଦେଖିଲେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି।
ନିଆରା ନାତି ଯାହା ବି ଟ୍ରାନ୍ସଜେଣ୍ଡର କରିଛନ୍ତି, ଏ ନେଇ କ'ଣ କହିବେ, କେମିତି କ'ଣ କହିବେ?
ଦେଖନ୍ତୁ, ଆମେ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀ ସାରା ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ କିଏ ଫିଲ୍ମ, ତାଙ୍କର ଗୋଟେ ବାୟୋଗ୍ରାଫି କି ଯେଉଁ କହନ୍ତିନି କି ତାଙ୍କର ଗୋଟେ ଲାଇଫ୍ ଷ୍ଟାଇଲ୍ ଉପରେ କିଏ ଫିଲ୍ମ କରିନଥିଲେ। ତ ଆମେ ଗୋଟେ ଚାହିଁଲୁ କି ଗୋଟେ ଓଡ଼ିଶାର ଜିନିଷ କେମିତି ଗୋଟେ କ'ଣ ଏମିତିଆ କରିବା ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଗୋଟେ ସର୍ବପ୍ରଥମେ ଓଡ଼ିଶା ମାଟିରୁ ସମସ୍ତଙ୍କ ପାଖକୁ ପହଞ୍ଚିବ। ଏଇଟା ଗୋଟେ ବହୁତ ଖୁସିର ଖବର ଆମର।
ପୁରା ମାନେ ମିଛ କାହାଣୀ ଉପରେ କରିଛନ୍ତି, ତାଙ୍କରି ଉପରେ କରିଛନ୍ତି, ଯେତିକି ଆମ ଟ୍ରେଲର ଦେଖିଲୁ।
କାହାଣୀ ନାହିଁ, ନିଛକ କାହାଣୀ ନାହିଁ। ତ ଏଇଟା ହେଉଛି ଆପଣଙ୍କର ମାଟିର କାହାଣୀ। ଏଇଟା ଆମେ ଅଲରେଡ଼ି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏତେ ଆୱାର୍ଡ଼ ପାଇସାରିଲୁଣୁ। ତ ମୁଁ ଚାହୁଁଛି ଆମର ଓଡ଼ିଶାବାସୀ ଯିଏ ଘରେ ଘରେ ଅଛନ୍ତି, ଏଇଟା ସମସ୍ତଙ୍କ ପାରିବାରିକ ଫିଲ୍ମ। ମୁଁ ଯେଉଁଟା ଆପଣଙ୍କୁ ବି ସମସ୍ତଙ୍କୁ କହୁଥିଲି ଆଗରୁ, ଏଇଟା କେବଳ ମୁଁ କହୁନି କି ମାନେ କେବଳ ବଡ଼ ଲୋକଙ୍କ ପାଇଁ, ଏଇଟା ଗୋଟେ ଘରର ଛୋଟ ଛୁଆ ବି ଦେଖିପାରିବ, ଗୋଟେ ମଧ୍ୟବୟସ୍କ ଲୋକ ଦେଖିପାରିବ, ଗୋଟେ ବୁଢ଼ା ବି ଦେଖିପାରିବ। ତ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି, ପ୍ଲିଜ୍ ଆସନ୍ତୁ। ଅଲରେଡ଼ି ଏଇଟା ଆମର 25 ତାରିଖରେ ରିଲିଜ୍ କରିସାରିଲୁଣୁ ଆଉ ମହାରାଜାରେ କାଲି ଆମେ ପ୍ରିମିୟର ବି କରିଥିଲୁ, ବହୁତ ହାଉସଫୁଲ୍ ଯାଇଥିଲା। ସିନେପୋଲିସରେ ବି ଲାଗିଛି ଆମର ଭୁବନେଶ୍ୱରରେ, ଆଉ ଥ୍ରୁ ଆଉଟ୍ ଓଡ଼ିଶା ପାଖାପାଖି ଆମେ 20ରୁ 22ଟା ହଲ୍ରେ ଆମେ ରିଲିଜ୍ କରିଛୁ। ତ ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କର ପରିବାରକୁ ନେଇକି ଆସନ୍ତୁ ସାଙ୍ଗରେ, ଆଉ ଏଇ କଥାଟାକୁ ସ୍ପ୍ରେଡ୍ କରନ୍ତୁ ସମସ୍ତଙ୍କ ପାଖରେ କି ଏଇଭଳିଆ ଗୋଟେ କଣ୍ଟେଣ୍ଟ ଆପଣ ଲାଇଫ୍ ଟାଇମ୍ରେ ଓଡ଼ିଶାରେ ପାଇବେନି। ଏଇଟା ମୁଁ ଗୋଟେ ଗ୍ୟାରେଣ୍ଟି କରି କହୁଛି।
ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଲୋକମାନଙ୍କ ଭିତରେ ଯୋଉ ଟାବୁ ଗୋଟେ ଅଛି, ସେଇଟାକୁ ଆପଣ କ'ଣ ଏ ଫିଲ୍ମ ମାଧ୍ୟମରେ କ'ଣ ବଦଳେଇ ପାରିବେ?
ବିଲକୁଲ ଅଛି। ଦେଖନ୍ତୁ, ସେଇ ଯେଉଁ ଟାବୁକୁ ଆଜି ଜଷ୍ଟ ମୁଁ କଥା ହେଉଥିଲି ମେଘନାଙ୍କ ସାଙ୍ଗରେ, ସେ ଏକ୍ଜାକ୍ଟଲି ମୋତେ ଏଇ ଜିନିଷଟା ହିଁ କହିଲେ କି ଆମର ଏବେ ବି ନା ସେ ଯେଉଁ ଆପଣ ଫିଲ୍ମଟା କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ସର୍ଟନ୍ କମ୍ୟୁନିଟିର ଲୋକ ଆମର ସୋସାଇଟିର ଆକ୍ସେପ୍ଟ କରୁଛନ୍ତି। ସେ ସୋସିଆଲ ଟାବୁଟା ଏବେ ବି ଅଛି, ମୋତେ ଲାଗୁଛି ଆଗକୁ ବି ରହିବ, କିନ୍ତୁ ତାର ସଚେତନତା ଆଣିବ କିଏ? ତ ଆମେ ଗୋଟେ ପ୍ରୟାସ କରିଛୁ ଗୋଟେ ଟି ଫିଲ୍ମ କରିକି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅପିଲ କରିବି, ଏ ଫିଲ୍ମଟାକୁ ଆପଣ ଦେଖନ୍ତୁ ଆଉ ଯେଉଁ ଆପଣଙ୍କ ମାଇଣ୍ଡରେ ଯେଉଁ ବି ଟାବୁ ଅଛି, ଯେଉଁ ଆପଣଙ୍କର ଗୋଟେ ଘୃଣା, ଭେଦଭାବ, ଗୋଟେ ତିରସ୍କାର ଅଛି, ସେଇ ଜିନିଷଟା ଆପଣ ବିଲକୁଲ ମାଇଣ୍ଡରୁ ଆପଣଙ୍କର ୱାସ୍ ଆଉଟ୍ ହେଇଯିବ ଆଉ ଆପଣ ଗୋଟେ ରେସ୍ପେକ୍ଟ ତାଙ୍କୁ ଦେବାଟା ଷ୍ଟାର୍ଟ କରିବେ।
ସରକାରଙ୍କୁ କ'ଣ ଆଶା ରଖିଛନ୍ତି? ସରକାରଙ୍କୁ କିଛି କର ଛାଡ଼ କିମ୍ବା ଏଭଳି ପ୍ରମୋଦ କର ଉପରେ?
ଦେଖନ୍ତୁ, ମୁଁ ତ ମାନେ ଟ୍ୟାକ୍ସ ଫ୍ରି ପ୍ରମୋଦ କର ପାଇଁ ମୁଁ ମାନେ ଏତେ ଏକ୍ସାଇଟେଡ଼ ନୁହଁ। ଯଦି ସରକାର ଚାହିଁବେ କଲେ ଆମେ ଖୁସି ହେବୁ। କାହିଁକି ମୁଁ ଚାହୁଁଛି ସରକାର ଟ୍ୟାକ୍ସ ନିଅନ୍ତୁ। ସରକାର ଯଦି ଟ୍ୟାକ୍ସ ନେବେ, ଯେଉଁ ଆମର ସାରା ସହରରେ, ସାରା ରାଜ୍ୟରେ ଯେଉଁ ହଲ୍ ନାହିଁ, ଆମଠୁ ଟ୍ୟାକ୍ସ ନେଲେ ସେମାନେ ଯଦି ହଲ୍ ବନାଇବେ, that will be a best gift to them. ତ ମୁଁ ଅପିଲ ଆପଣମାନଙ୍କ ମାଧ୍ୟମରେ କରିବି ଆଉ ଟୋଟାଲ ଓଡ଼ିଶାର ଜନତାକୁ।
ନମସ୍କାର, ମୁଁ ଦେବ।
କ'ଣ କହିବେ ଟି?
ଟି ଗୋଟେ ସିନେମା ଯେଉଁଟା ଗଲା 6 ବର୍ଷ ହେଲା ରିସର୍ଚ୍ଚ ହେଲା ପରେ ସିନେମାଟି ତିଆରି ହେଇଛି। ତ ମୁଁ ତ କେବଳ ଏତିକି କହିବି ଯେ ସିନେମା ରିଲିଜ୍ ହେଇଗଲାଣି, ବହୁତ ଗୁଡ଼ିଏ ଜିନିଷ ମାର୍କେଟରେ ଲୋକ ଜାଣିଲେଣି ବି। ଆଉ ମୁଁ ଗୋଟେ ଜିନିଷ ଅପିଲ କରିବି, କାହିଁକି ଟି ଫିଲ୍ମ ଦେଖିଲା ପରେ ଲୋକଙ୍କର ମନ ଚିନ୍ତାଧାରା ବି ବଦଳିବ। କାହିଁକି ସମସ୍ତଙ୍କ ମନରେ ଟ୍ରାନ୍ସଜେଣ୍ଡର ଦେଖିଲେ କିଛି ନା କିଛି ଗୋଟେ ନେଗେଟିଭ୍, କିଛି ନେଗେଟିଭ୍, କିଛି ପଜିଟିଭ୍ ଚିନ୍ତାଧାରା ଥାଏ। କିନ୍ତୁ ଟି ଫିଲ୍ମ ଦେଖିଲା ପରେ ସେଇ ଜିନିଷଟା ପୁରା ସର୍ଟ ଆଉଟ୍ ହେଇଯିବ। ମୁଁ କେବଳ ଏତିକି ଅନୁରୋଧ କରିବି ଅଡ଼ିଏନ୍ସମାନଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ସିନେମାଟା ଦେଖନ୍ତୁ ଆଉ ସେମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଦିଅନ୍ତୁ।
ଏ ଫିଲ୍ମ ଦେଖିଲା ପରେ ଟ୍ରାନ୍ସଜେଣ୍ଡର ବାପା ମା ତାଙ୍କୁ ଯୋଉ ଛାଡ଼ି ଦେଉଛନ୍ତି ଅଧାରୁ, ଛାଡ଼ିବା?
ମୋତେ ତ ଲାଗୁଛି ଯଦି ସେନ୍ସିବୁଲ୍, କାହିଁ ସିଚୁଏସନ୍ ଯେଉଁ ପ୍ରକାର ହେଲାଣି, ଗଭର୍ଣ୍ଣମେଣ୍ଟ ବି ଏତେ ସୁବିଧା ଦେଲାଣି, ସେମାନଙ୍କୁ ଚାକିରି ବି ମିଳୁଛି, ସେମାନଙ୍କୁ ବହୁତ କ୍ଷେତ୍ରରେ କାମ ମିଳୁଛି। ତ ମୋ ହିସାବରେ ତ ସେମାନେ ଦେଖନ୍ତୁ, ଦେଖିଲା ପରେ ସେମାନଙ୍କ ମନ ଭିତରେ ସେମାନେ ହୃଦୟଙ୍ଗମ କରିପାରିବେ ଯେ ନାଇଁ, ଛୁଆଟାକୁ ବାହାରକୁ ଛଡ଼ା ନଯାଉ।
ଏଇ ଯୋଉ କିନ୍ନର ଯାତ୍ରା ରହିଛି, ସେଥିରେ ଆପଣ କ'ଣ ମତ ଦେବେ? ଆପଣଙ୍କ ନିଜସ୍ୱ ମତ କ'ଣ?
କ'ଣ ବୁଝିପାରିଲେ?
କିନ୍ନରର ଯୋଉ ଯାତ୍ରା, ସେଠି ଆପଣ ନିଜସ୍ୱ ମତ କ'ଣ? ଯୋଉ ଆପଣ ଗୋଟେ କିନ୍ନର କମ୍ୟୁନିଟିକୁ ଯୋଉ ବିଲଙ୍ଗସ୍ କରିବା, ସେଠି ଆପଣଙ୍କର ନଜରିଆ ବା ସେଠି ଆପଣ କୋଉ
ଦେଖନ୍ତୁ, ମୋ ନଜରିଆ ତ ବହୁତ ପଜିଟିଭ୍, କାହିଁକିନା ଆମେ ଯେମିତି ସାଧାରଣ ମଣିଷ, ଯେମିତି ରକ୍ତ ମାଂସର ଦେହ, ସେମାନଙ୍କର ବି ସେମିତି ରକ୍ତ ମାଂସର ଦେହ। ଆଉ ପୁରାଣ ଶାସ୍ତ୍ରରେ ବି ଅଛି, କିନ୍ନର ହେଉଛନ୍ତି ଭଗବାନଙ୍କର ପାଖ ଲୋକ। ଆପଣ ମହାଭାରତରେ ଦେଖିଥିବେ, ଶିଖଣ୍ଡି ବହୁତ ଗୁଡ଼ିଏ ଜିନିଷ, ଅର୍ଦ୍ଧନାରୀଶ୍ୱର ହେଇଥିଲେ ଶିବଶଙ୍କର। ତ ବହୁତ ଗୁଡ଼ିଏ ଜିନିଷ ସେ ଭଗବାନ ପାଖ ଲୋକ। ଆମେମାନେ ହିଁ ସେମାନଙ୍କ ସାଙ୍ଗରେ ଦୂରତାଟା ବଢ଼େଇଛେ, ଆଉ ଆମେମାନେ ହିଁ ଚାହିଁଲେ ସେମାନଙ୍କୁ ପାଖକୁ ଆଣିପାରିବା, ଆମର କାନ୍ଧରେ କାନ୍ଧରେ ମିଶେଇ ସେମାନେ ଚାଲିପାରିବେ। ସେମିତି କିଛି ତ ଘୃଣ୍ୟ ମନୋଭାବ କାହାର ବି ନ ରହିବା ଦରକାର।
ଗୋଟେ ମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ଅଛି ଏଇଟା, ଆଜ୍ଞା। ଏଇଟା ଗୋଟେ ନର୍ମାଲ ରୋଲ୍ ନୁହେଁ। ମୋର ଯେତେ ବି ମୁଁ ଏବେ ଯାଏଁ ରୋଲ୍ କରିଛି, ସବୁ ଅଲଗା ଅଲଗା ପ୍ରକାରର କ୍ୟାରେକ୍ଟର ଥାଏ। ଗୋଟେ ଟେରରିଷ୍ଟ ପ୍ଲେ କରିଛି, ତାପରେ ଗୋଟେ ଆର୍ମି ଅଫିସର ପ୍ଲେ କରିଛି, ତାପରେ ରୋମାଣ୍ଟିକ୍, ଲଭର ବୟ, ନେଗେଟିଭ୍ ସବୁ କରିଛି, ସବୁ ହିନ୍ଦୀ ଫିଲ୍ମ। ଏଇଟା ଯେବେ ମୋତେ କ୍ୟାରେକ୍ଟର ଅଫର୍ ହେଲା, ମୋତେ ସକ୍ ଲାଗିଲା, କାହିଁକି କ'ଣ ଭାବିକି ମୋତେ, ଯେମିତି ଆପଣ ଦେଖନ୍ତୁ ମୋର ଫିଜିକାଲ ଆପିୟରାନ୍ସ ମାନେ ପୁରା ଅପୋଜିଟ୍, ଯେଉଁଟା ଡିରେକ୍ଟର ନିଜେ ଭାବିଥିଲେ।
ଟ୍ରାନ୍ସଜେଣ୍ଡର ଗୋଟେ ମାନେ ପ୍ରି କନସିଭ୍ ଥଟ୍ ଥାଏ ଲୋକମାନଙ୍କ କି ସେମାନେ ଗ୍ଲାମରସ୍ ହୁଅନ୍ତି। ସେ କହିଲେ କି ଡିରେକ୍ଟର ମୋତେ ଜଣେଇଲେ କି ଟ୍ରାନ୍ସଜେଣ୍ଡର ମାନଙ୍କର ବି ଗୋଟେ ଫ୍ୟାସନ୍ ଶୋ ହୁଏ, ତାଙ୍କର ବି ବ୍ୟୁଟି ପେଜେଣ୍ଟ ହୁଏ। ତ ସେଥିପାଇଁ ମୁଁ ଚାହୁଁଛି କି ତମ ଥ୍ରୁ ଫିଲ୍ମରେ ଗୋଟେ ବ୍ୟୁଟି ଗ୍ଲାମର ଆସୁ। ତ ତାପରେ ଯାହା ଉପରେ ଫିଲ୍ମ ଇନ୍ସପାୟାର୍ଡ ମେଘନା ସାହୁଙ୍କ ଉପରେ, ତାଙ୍କୁ ମୁଁ ଆଉ ଗୋଟେ ଚିହ୍ନିଲି, ଆଉ ସେଥିପାଇଁ ସେଇଟା ଗୋଟେ ମାନେ ଇମୋସନାଲ୍ କନେକ୍ଟ ବି ଥିଲା ମୋ ପାଇଁ, ଆଉ ମୁଁ ସେଥିପାଇଁ ହଁ କହିଲି।
ଆଉ ଏଇ ଫିଲ୍ମ ମଧ୍ୟରେ ଆପଣ ଭାବୁଛନ୍ତି ଗୋଟେ ସମାନତା ଆଣିପାରିବ ସମାଜରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇ?
ଦେଖନ୍ତୁ, ୟା, ସୋ ଦେଖନ୍ତୁ, ଅଲରେଡ଼ି ବହୁତ ଥଟ୍ ପ୍ରୋସେସ୍ ଲୋକମାନଙ୍କ ଚେଞ୍ଜ ହେଇସାରିଲାଣି, କାହିଁକି ଲୋକମାନେ ବି ଏଜୁକେଟେଡ଼ ହେଇଗଲେ। ଆଉ ଆମର ବି ଫିଲ୍ମ ଏବେ ଆମେ ଫିଲ୍ମିଂ କରୁଥିଲୁ, ଆଉ ଫିଲ୍ମିଂ ପରେ ବି ଆମର ଗୋଟିଏ ମୋଟିଭ୍ ଅଛି କି ରେସ୍ପେକ୍ଟ ଆଉ ଆକ୍ସେପ୍ଟାନ୍ସ, ଏଇ ଦୁଇଟା ୱାର୍ଡ଼ ଆମର ମାନେ ମେନ୍ ଆଉ ଯେମିତି ଆମେ ଦେଖେଇଛୁ, ଯେମିତି ଆମର ଫ୍ୟାମିଲି ଷ୍ଟୋରି ଥାଏ, ସେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବି ଗୋଟେ ଫ୍ୟାମିଲି ଷ୍ଟୋରି ଅଛି। ଆଉ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି ଅଛି, ଯୋଉଟା ଆପଣ ଫ୍ୟାମିଲି ନେଇକି ଯାଇକି ଦେଖିପାରିବେ। ତ ଲୋକମାନଙ୍କୁ ମାନେ ଆଉ ସେମାନେ ଆକ୍ସେପ୍ଟିଂ ବି ହେବେ। ମୋତେ ତ ପୁରା ଫୁଲ୍ ବିଶ୍ୱାସ ଅଛି କି ନିଶ୍ଚୟ ଆସିବ।